ନୂଆପଡା ଦୁର୍ଗାପୂଜା କମିଟି ତରଫରୁ ରାବଣ ଦହନ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ନୂଆପଡା ଗ୍ରାମର 53ତମ ସାର୍ବଜନୀନ ଦୁର୍ଗାପୂଜା ସମ୍ପନ୍ନ ହୋଇଯାଇଥିବା ବେଳେ ନୂଆପଡା ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୟ ଦଶମୀ ସନ୍ଧ୍ୟା ସମୟରେ ନୂଆପଡା ଖେଳପଡ଼ିଆ ସ୍ଥାନରେ ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାବଣ ପୋଡ଼ି କାର୍ଯ୍ୟକ୍ରମ ପୂର୍ବରୁ ଖେଳପଡ଼ିଆ ସ୍ଥିତ ଏକ ମଞ୍ଚରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତୁଷୁରା ଏନ୍ଏସିର ଅଧ୍ୟକ୍ଷ ଅଜୟ କୁମାର ଜୟସ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଞ୍ଚଳରେ ପ୍ରଥମ କରି ଏବର୍ଷ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଥିବାରୁ ଖୁସି ଅନୁଭବ କରିବା ସହ ଆଗକୁ କେମିତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇ ଅବ୍ୟାହତି ଜାରି ରହିବ, ସେ ନେଇ ମଞ୍ଚ ସଭାରେ ନିଜର ବକ୍ତବ୍ୟ ରଖିଥିଲେ। ରାବଣ ଦରବାରରେ ଭାବବିହ୍ୱଳ ହୋଇ ରାବଣର ଗର୍ଜନ କରିବାର ଅଭିନୟ ପରିବେଷଣ କରି ଉପସ୍ଥିତ ଜନସାଧାରଣଙ୍କ ମନ ମୋହିଥିଲେ। ସମ୍ମାନିତ ଅତିଥି ଭାବରେ ତହସିଲଦାର ରବୀନ୍ଦ୍ର କୁମାର ପଟେଲ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପଣ୍ଡା, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାମନିବାସ ଅଗ୍ରୱାଲ, ତୁଷୁରା ଥାନା ଅଧିକାରୀ ସଞ୍ଜୀବ କୁମାର ପ୍ରଧାନ, ଅଗ୍ନିଶମ ଅଧିକାରୀ ଅକ୍ଷୟ ବେହେରା, ନୂଆପଡ଼ା ସରପଞ୍ଚ କୁଞ୍ଜବିହାରୀ ସାହୁ ରାବଣ ଦରବାରରେ ମଞ୍ଚାସୀନ ଥିବାବେଳେ ପତିତପାବନ ମେହେରଙ୍କ ସ୍ୱେଚ୍ଛାସେବୀ ସହଯୋଗିତା ପାଇଁ ଉପଢୌକନ କରି ସମ୍ମାନିତ କରାଯାଇଥିଲା। ସନ୍ତୋଷ ସାହୁ ସଭାମଞ୍ଚ ପରିଚାଳନା କରିଥିବା ବେଳେ ପୀତବାସ ମହାଲିଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ରାବଣ ଦରବାରରେ ରାମ, ଲକ୍ଷ୍ମଣ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ପରିବେଷଣ ହୋଇଥିଲା। ଶ୍ରୀରାମ ଭୂମିକାରେ ଅଜିତ ମେହେର, ଲକ୍ଷ୍ମଣ ଭୂମିକାରେ ନବ ସାହୁ ଓ ରାବଣ ଭୂମିକାରେ ସ୍ୱାଧୀନ ମନହୀରା ଅଭିନୟ କରିଥିଲେ। ରାବଣ ଦହନ କାର୍ଯ୍ୟକ୍ରମରେ ତୁଷୁରା ଏନ୍ଏସି ଅଧ୍ୟକ୍ଷଙ୍କ ଦ୍ୱାରା ସ୍ୱର ନିକ୍ଷେପ କରାଯାଇଥିଲା।
ପହଲା ତ ନୂଆପଡ଼ା ଗ୍ରାମବାସୀ ଦୁର୍ଗା ପୂଜା କମିଟିକେ ବହୁତ ବହୁତ ସାଧୁବାଦ ଦେବି ଆଉ କୃତଜ୍ଞତା ଜଣାବି। ଏଡ଼େ ବଡ଼ ଆୟୋଜନଟେ କରିଛନ୍। ଦେଖୁନ୍, ଗୁଡ଼ଭେଲା ଅଞ୍ଚଳରେ ଦୁସରା ଏନ୍ଏସି ଏଇଟା ପହଲା ହେଇକିରି ଆଜି ଆରମ୍ଭ ହେଇছে। ପ୍ରଥମ ବର୍ଷରେ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଉତ୍ସାହ କେତେ ଅଛି, ଲୋକ ସମାଗମ କେତେ ଅଛନ୍। ବହୁତ ବହୁତ ଧନ୍ୟବାଦ ଦେବି ନୂଆପଡ଼ା ଗ୍ରାମବାସୀକେ ଆଉ ଦୁର୍ଗା ପୂଜା କମିଟି।
ମୋ ନାଁ ରାମନିବାସ ସୌର, ଜିଲ୍ଲା ପରିଷଦ ଜୋନ୍।
ଆଜି ଆପଣଙ୍କୁ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଛନ୍, କେନ୍ତା କାଣା ଲାଗୁଛି ଆଉ କେତେ ଉତ୍ସାହିତ ଜଣା?
ମୋତେ ବହୁତ ଖୁସି ଲାଗଲା। ତାଙ୍କର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନେଇଥାଇକିରି ବି ନୂଆପଡ଼ାବାସୀ ଯେନ୍ ପ୍ରକାର ଆଗ୍ରହ କରି ମୋତେ ଫୋନ୍ କରି ଡାକିଲେ, ମୁଁ ତା ଚିରଋଣୀ। ଆର୍ ଆଜି ନୂଆପଡ଼ାର ଗୋଟେ ଇତିହାସ ରଚନା ହେଲା, ଯେନ୍ଟାକି ଆମର ଏନ୍ଏସି ଗୁଡ଼ଭେଲା ବ୍ଲକରେ କେବେ ବି ରାବଣ ପୋଡ଼ି ନେଇ ହେଇ। ଆଉ ଆଜି ରାବଣ ଦହନ ହେଇକିରି ଯେନ୍ ଇତିହାସ ରଚନା କରିଛନ୍, ମୁଇଁ ତାଙ୍କ କମିଟିକେ ବହୁତ ବହୁତ ଧନ୍ୟବାଦ ଦେମି।
ମୋ ନାଁ ରାଜକିଶୋର ମେହେର, ଦୁର୍ଗା ପୂଜା ନୂଆପଡ଼ାର ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
ଆଜି ପ୍ରଥମ କରି ରାବଣ ପୋଡ଼ି ଆୟୋଜନ କରାଯାଇଛି, କେନ୍ତା କାଣା ଆୟୋଜନ କରାଯାଇଛି ତାର ଉପରେ?
ଆମେ ଏଇଟା ସମସ୍ତ ଗ୍ରାମବାସୀ ମିଶିକରି ଗୋଟେ ଆମେ ଚିନ୍ତା କଲୁ ଯେ ପ୍ରଥମ ଥର କରି ଆମେ ଗୋଟେ ରାବଣ ପୋଡ଼ି କରୁ। ବିଗତ ବହୁତ ବର୍ଷ ହେଇଗଲା ଆମର ଏ ଅଞ୍ଚଳରେ କିଏ ରାବଣ ପୋଡ଼ି ନି କରବା। ଦୁସରା ଏନ୍ଏସି ଆଉ ଗୁଡ଼ଭେଲା ବ୍ଲକ ମିଶିକରି ବି କିଏ ନି କରବା। ତ ଆମେ ଯୁବଗୋଷ୍ଠୀ, ସ୍ପେଶାଲି ଆମର ଗାଁର ଯୁବଗୋଷ୍ଠୀ ଆଉ ଯାହା ଆମର ସିନିୟର ମାନେ ଅଛନ୍, ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ଏଡ଼େ ବଡ଼ ଆୟୋଜନଟେ କରିପାରୁନୁ ଯେନ୍ଟା।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।